ସୌମ୍ୟ ହତ୍ୟାକାଣ୍ଡ ପଛରେ ଏଡିଜିର ବିରାଟ ହାତ, ଦେଉଥିଲେ ପ୍ରତିଦିନ ନିର୍ଯାତନା। ମାଲିସ କରିଲେନି ସୌମ୍ୟ, ରେଲୱେ ଦରମା ବନ୍ଦ କରିଦେଲେ ଏଡିଜି। ସୌମ୍ୟଙ୍କ ଡାଏରୀ ଖୋଲିଲା ଗୁମର, ସତ୍ୟନଗର ଜିମ୍ରେ ବାଉନ୍ସର ମାରିଥିଲେ ନିର୍ଧୁମ। ନିମାପଡ଼ା ଜିମ୍ରେ 8 ଲକ୍ଷ ଖାଇଗଲେ, ସୌମ୍ୟଙ୍କ ସାଙ୍ଗ ନିଶିକାନ୍ତ ମହାନ୍ତି ଖୋଲିଲେ ସତ। ଧରାପଡ଼ିବ ସୌମ୍ୟ ହତ୍ୟା ପଛର ନାଟର ଗୋବର୍ଦ୍ଧନ, ଦୋଷୀର ମୁହଁ ଲୁଚା ଅଭିଯାନ ଆରମ୍ଭ। ଭିଡିଓ ଖୋଲିଲା ସତ। ରାଜମହଲ କ୍ୱାର୍ଟରରେ ଲୁଚିଛି ସୌମ୍ୟଙ୍କ ପୁରା ନିର୍ଯାତନାର ଇତିହାସ। 329 ପେଜରେ ସବୁ ଜଳଜଳ। ରାତି ରାତି କାନ୍ଦିଛି ସୌମ୍ୟଙ୍କ ଜୀବନ୍ତ ଶରୀର। ଜୀବନ ବାଜିରେ ହାରିବାକୁ ଷଡ଼ଯନ୍ତ୍ର କରିଛନ୍ତି ଅନେକ। 25 ଦୋଷୀ ଏବେ ଅଣ୍ଡରଗ୍ରାଉଣ୍ଡ।
ଏ ହେଉଛି ସେଇ ରାଜମହଲ ଛକ, ଏହାରି ପାଖାପାଖି ରହିଛି ଏଡିଜିଙ୍କ କ୍ୱାର୍ଟର। ଏହି ଏଡିଜେ ନିର୍ଯାତନା ଦେବାରେ ଥିଲେ ଏକ ନମ୍ବର। ଆପଣ ଜାଣିଥିବେ, ସୌମ୍ୟ ଘଟଣାକୁ ନେଇକି ଏବେ ସବୁଠି ଉଠିଛି ବଡ଼ ତୁମ୍ବି ତୋଫାନ। ଏମିତିକି ସୌମ୍ୟ ଯେତେବେଳେ ଏଡିଜିଙ୍କୁ ମାଲିସ କରିବାକୁ ମନା କରିଦେଇଥିଲେ, ସେତେବେଳେ ଏହି ଏଡିଜି ସାଲାରୀ ହୋଲ୍ଡ କରିଦେଇଥିଲେ ସୌମ୍ୟଙ୍କର। ଏବେ କ୍ରାଇମବ୍ରାଞ୍ଚ ଉପରେ ପ୍ରଶ୍ନ ଉଠୁଛି, ଏହି ଏଡିଜେଙ୍କ କ୍ୱାର୍ଟରକୁ ଠକ୍ ଠକ୍ କରିବ କି କ୍ରାଇମବ୍ରାଞ୍ଚ?
ବହୁଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡରେ ଆସିଲା ଭୟାନକ ତଥ୍ୟ, ସମସ୍ତଙ୍କ ଉଡ଼ିଲା ହୋସ୍। ଏଡିଜି ଘରକୁ ଗଲେନି ସୌମ୍ୟ, ମାଲିସ ଖାଇବାକୁ ପ୍ରତିଦିନ ଡାକୁଥିଲେ ଏଡିଜି। ରାଜମହଲ ଅଞ୍ଚଳରେ ସକାଳ 8ଟାରେ ସୌମ୍ୟ ସବୁଦିନ ପହଞ୍ଚୁଥିଲେ। ହେଲେ କିଛି ଦିନ ବନ୍ଦ କରିବା ପରେ ଏଡିଜି ଦେଖାଇଥିଲେ ପାୱାରର ଧମକ। 6 ମାସ ଦରମା ବନ୍ଦ କରିଦେଇଥିଲେ ସୌମ୍ୟଙ୍କର। ଚିନ୍ତାରେ ଥିଲେ ସୌମ୍ୟ, କ'ଣ କରିବେ ବୁଦ୍ଧି ପଶୁନଥିଲା ମୁଣ୍ଡରେ। ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କହିଛନ୍ତି ସୌମ୍ୟଙ୍କ ସାଙ୍ଗ। ପୁରା ଇତିହାସ ହେଲେ ମୋବାଇଲ ଚାଟ୍ରେ ରହିଛି ଅନେକ ତଥ୍ୟ, ଯାହା ଏବେ ଗଣମାଧ୍ୟମରେ ଘୁରି ବୁଲିଲାଣି। ସୌମ୍ୟଙ୍କ ଫୋନ୍ ଏବେ କେଉଁଠି? କ୍ରାଇମବ୍ରାଞ୍ଚ ପାଖରେ ଯଦି ଅଛି, ତାହେଲେ ସବୁ ଘଟଣା ଜାଣିଛି କ୍ରାଇମବ୍ରାଞ୍ଚ। 5 ମାସ ପୂର୍ବରୁ ସତ୍ୟନଗର ଜିମ୍ରେ ଘଟିଥିଲା ଆଖି ଖସାଇ ଦେଲା ପରି ଘଟଣା। ଜିମ୍ ଆରମ୍ଭ ଦିନଠୁ ମାଲିକ କହିଥିଲେ 30% ନେବ ସୌମ୍ୟ। ଯେତେବେଳେ ପଇସା ନଦେଲେ ସୌମ୍ୟ ମାଗିବାକୁ ପଇସା ଯାଇଥିଲେ, ହେଲେ ସେଠି 5 ବାଉଁଶ ନିର୍ଧୁମ ମାରିଥିଲେ ସୌମ୍ୟଙ୍କୁ। ଯାହା ସବୁ ଘଟଣା ଜାଣିଛନ୍ତି ସୌମ୍ୟଙ୍କ କଲେଜ ବେଳର ସାଙ୍ଗ। କାହା ନିର୍ଦ୍ଦେଶରେ ଏତେ ମାଡ଼ ମାରିଥିଲେ ସୌମ୍ୟଙ୍କୁ ବାଉନ୍ସରମାନେ? ସୌମ୍ୟଙ୍କ କ'ଣ କରିଥିଲା ଭୁଲ? ଟଙ୍କା ମାଗିବା ପାଇଁ ଏମିତି ମାଡ଼ କାହିଁକି ମାରିଲେ? ସବୁର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏବେ ଅଡ଼ୁଆରେ ପଡ଼ିପାରନ୍ତି ଏଡିଜି। ଜୀବନ ସାରା ଖୁସିରେ ବଞ୍ଚି ପାରିଲେନି ସୌମ୍ୟ। ସମସ୍ତେ ବ୍ୟବହାର କରି ସୌମ୍ୟଙ୍କୁ ନିର୍ଯାତନା ଦେଇ ଡିପ୍ରେସନକୁ ଆଣିଲେ। ଶେଷରେ ବାଲିଅନ୍ତାରେ ବାଡ଼େଇ ବାଡ଼େଇ ମାରିଦେଲେ। ଏଥିରେ ସନ୍ଦେହ ନାହିଁ ଯେ ସୌମ୍ୟ ମରିବାକୁ ପ୍ଲାନ୍ ହୋଇଛି ବୋଲି। ଜଳ ଜଳ ଦେଖାଯାଉଛି, ପ୍ଲାନ୍ କରି ସମସ୍ତେ ମିଶି ମାରିଦେଲେ। କାଲି ମାଷ୍ଟର ମାଇଣ୍ଡ ଚିନିକୁ କ୍ରାଇମବ୍ରାଞ୍ଚ ଆରେଷ୍ଟ କରିବା ପରେ କ୍ରାଇମବ୍ରାଞ୍ଚ ପୁଣି ଜାଣିବାକୁ ପାଇଥିଲା ଆହୁରି ମାଷ୍ଟର ମାଇଣ୍ଡ ଅନେକ ଅଛନ୍ତି। କିଏ ମୁହଁରେ ବାଉଁଶ ଖୋବିଥିଲା ତ କିଏ ମୁଣ୍ଡ ତାଳୁକୁ ଫଟେଇ ଦେଇଥିଲା। ପବି ବୁବୁକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ହେଲେ ଅଣ୍ଡରଗ୍ରାଉଣ୍ଡ ହେଲେ ବି ପୋଲିସ ପଞ୍ଝାରୁ ଖସି ପାରିବନି ପବି ବୁବୁ। ଏବେ ଦୁଇ ଝିଅଙ୍କୁ ଘାରିଲାଣି କୋକୁଆ ଭୟ। ପଲିଗ୍ରାଫ ଟେଷ୍ଟରୁ ସବୁ ସତ ବାହାରିବ।
ଏପରି ଆମେ ପାଳିଥିଲୁ, ଜାଣିଥିଲୁ। ପିଲାର ମୋର କିଛି ଦୋଷ ନାହିଁ, କିଛି ଏ ନାହିଁ, ଖୁବ୍ ଭଲ ପିଲା। ଗାଁ ଗଣ୍ଡା ବି ଏବେ ପଚାର, ଭଲ ପିଲା ମୋ ପିଲା। ପିଲାକୁ ପାଠ ସାଠ ପଢ଼େଇଲୁ। ପିଲାର ପିଲା ବର୍ଷେ ଦେଢ଼ ବର୍ଷ ପଢ଼ିଛି କଲେଜରେ, ଚାକିରି ବି କରିଗଲା, ସବୁ ଭଲ। ଆଉ ଏମିତି ପିଲାକୁ କରିବେ ବୋଲି ମୁଁ ଜାଣିନି କି ଇଏ କରିନି। ମୋ ପିଲା ବହୁତ ଭଲ। ମୁଁ
ଦୁଇ ଝିଅ ଯେଉଁ ପୀଡ଼ିତ ଅଭିଯୋଗ କରୁଛନ୍ତି କି ଏମିତି ତାଙ୍କୁ ଅସଦାଚରଣ କରିବା, ଆପଣ ତ ନିଜ ନାତିକୁ ଭଲ ଭାବେ ଜାଣିଛନ୍ତି।
ନାଇଁ, ଏ ଝିଅକୁ ପିଲା ଚିହ୍ନିନି, ମୋ ନାତି ଚିହ୍ନିନି ଏ ଛୁଆଙ୍କୁ। ଆମେ ବି ଜାଣିନୁ କି ଛୁଆ ଚିହ୍ନିନି ଏ ଝିଅକୁ, ଏ ଦୁଇଟା ଝିଅଙ୍କୁ ଚିହ୍ନିନି। ଏ ଝିଅ ଝିଏ କ'ଣ ଚକ୍ରାନ୍ତ କିଏ କରେଇଲା, ଏ ଝିଅ ଝିଏ ଏମିତିକା କଥା କହୁନ୍ତି। ନହେଲେ ଆମର ଝିଅଙ୍କ ସାଙ୍ଗରେ ଆମ ନାତିର କିଛି ପରିଚୟ ନାହିଁ। କାହିଁକିନା ଆମେ ତ ଏତେ ଦିନ ହେଲା କିଛି ଶୁଣିନୁ, କ'ଣ ପରିଚୟ ଅଛି କାହିଁ? ଆମ ଝିଅ ଭଲ, ପୁଅ ଭଲ ପାଇଥିଲା ହଁ ଗୋଟେ ଝିଅକୁ 7 ବର୍ଷ ତଳେ। ସିଏ ବି କାକଟପୁର ଅଞ୍ଚଳ ବହୁତ ବାଟରେ ସେଣେ ଯାଇକି ସେ ବି କେସ୍ କରିଛି, କେସ୍ ଏବେ ବି ଏଇନେ ଅଛି। ଏଇଟା ପରିଷ୍କାର କଥା। ଏ ଝିଅଙ୍କ ସାଙ୍ଗରେ ଭଲ ପାଇବା ଭାଇ କିଛି ନାହିଁ।
ଇଏ ଝିଅ କ'ଣ ଚକ୍ରାନ୍ତ କିଏ ସେ କଲା? ଆମ ଗାଁ ଲୋକ କି ପଦା ଲୋକ, ସେ ଆହୁରି ଜିନି ଲୋକ କିଏ ଗୋଟେ ଅଛି, ସେ କ'ଣ କଲେ କିଏ ସେ ଆଉ ପୁଅକୁ ବି ହଇରାଣ କରିଛନ୍ତି ଜିନି ଲୋକ। ଏମିତି ସବୁ କରିକିରି ତ ଏମିତିକା ମାସେ 2 ମାସ ତଳେ କେଉଁଠି ଏମିତି ସବୁ ହେଲା, ମୁଁ ବି ଜାଣିନଥିଲି। ଏଇନା କହିଲା କ'ଣ ସବୁ ଝିଅ ଜୋଇଁ କହିଲା କ'ଣ ଜାଣୁଛି ଏମିତି।
ଶେଷରେ ତିନୋଟି ଜାଗାରେ ଜିମ୍ କରିଥିଲେ ସୌମ୍ୟ। ହେଲେ ସେଠି ବି ସୌମ୍ୟ 8 ଲକ୍ଷ ପାଇବାକୁ ବାକି ଅଛି। କେବେ ସବୁ ସତ ସାମ୍ନାକୁ ଆଣିବ କ୍ରାଇମବ୍ରାଞ୍ଚ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।